ମୋହନ ସରକାର ବିରୋଧରେ ପାଣ୍ଡିଆନ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ମାଡ଼ ଭୟରେ ବାଡ଼ ଡେଇଁ ନବୀନ ନିବାସ ଯାଉଛନ୍ତି ପାଣ୍ଡିଆନ। ସରକାରଙ୍କୁ ବଦନାମ କରିବା ପାଇଁ ରଥଯାତ୍ରାରେ କରିବେ ବଡ଼ ବିଭ୍ରାଟ। ପୂର୍ବରୁ ରଥଯାତ୍ରା ବନ୍ଦ ପାଇଁ କରିଥିଲେ ଯୋଜନା। ପୂର୍ବରୁ ସରକାରଙ୍କୁ ହାତରେ ରଖିଥିଲେ, ଏବେ ବିରୋଧୀ ଦଳକୁ ନଚେଇବେ। ପାଣ୍ଡିଆନଙ୍କ ପାଇଁ ଭାଙ୍ଗିବ ବିଜେଡ଼ି। ମିଛ ସନ୍ନ୍ୟାସ ନେଲେ, ଷଡ଼ଯନ୍ତ୍ର କଲେ ପାଣ୍ଡିଆନ। ନବୀନ ନିବାସକୁ ଗଳା ବାଟ ଦେଇ ଯାଉଛନ୍ତି ପାଣ୍ଡିଆନ। ଲୁଚି ଲୁଚି ଯାଉଛନ୍ତି, ଆଗ ଭଳି ନବୀନ ନିବାସରେ ଜମାଉଛନ୍ତି ଆଡ୍ଡା। ବିଜେଡି କର୍ମୀଙ୍କ ମାଡ଼ ଭୟରେ ଲୁଚି ଲୁଚି ବାଡ଼ ଡେଇଁ ପାଣ୍ଡିଆନ ନବୀନ ନିବାସ ଯାଉଛନ୍ତି ବୋଲି କହିଛନ୍ତି ବରିଷ୍ଠ ବିଜେଡି କର୍ମୀ ମାନସ ବସ୍ତିଆ। ସ୍ତ୍ରୀଙ୍କୁ ଦେଶ ବାହାରକୁ ଖସେଇ ଦେଇ ନବୀନ ନିବାସରେ ଡେରା ପକାଇଛନ୍ତି ପାଣ୍ଡିଆନ। ଅନ୍ୟପଟେ ତାଙ୍କ କୋଟରୀ ଗ୍ରୁପ ସକ୍ରିୟ ହେଲେଣି। କେବଳ ପାଣ୍ଡିଆନ ନୁହନ୍ତି, ନୂଆ ସରକାର ଭୟରେ ଚାକିରି ଛାଡ଼ିଥିବା ବହୁ ବାବୁ ମଧ୍ୟ ନବୀନ ନିବାସରେ ଡେରା ପକାଉଥିବା ଚର୍ଚ୍ଚା ହେଉଛି। ବିଜେଡିର ସୋସିଆଲ ମିଡିଆ ଟିମ୍ ଓ ପୋଷା ଶୁଆ ମିଡିଆକୁ ହାତ କରି ନୂଆ ସରକାରଙ୍କୁ ବଦନାମ କରିବାକୁ ଚାଲିଛି ଯୋଜନା ବୋଲି କୁହାଯାଉଛି। ନବୀନ ବାବୁ ବିରୋଧୀ ଦଳ ନେତା ହେବା ପଛରେ ବି ରହିଛି ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର। ପୂର୍ବରୁ ଯେପରି ନବୀନଙ୍କ ମୁଖ୍ୟମନ୍ତ୍ରୀ ପାୱାର ବ୍ୟବହାର କରି ଓଡ଼ିଶା ଲୋକଙ୍କୁ ବୋକା ବନାଉଥିଲେ, ଏବେ ସେମିତି ବିରୋଧୀ ଦଳକୁ ନିୟନ୍ତ୍ରଣ କରି ମୋହନ ସରକାରଙ୍କୁ ବଦନାମ ପାଇଁ କରୁଛନ୍ତି ବଡ଼ ଷଡ଼ଯନ୍ତ୍ର। ପ୍ରଥମେ ସରକାରଙ୍କ ବିରୋଧରେ ବିଭିନ୍ନ ଫେକ୍ ନ୍ୟୁଜ୍ ଉଡ଼ାଇଲେ, ଏବେ ରଥଯାତ୍ରାରେ ବିଭ୍ରାଟ କରି ମୋହନ ସରକାରଙ୍କୁ ବଦନାମ କରିବାକୁ ଚାଲିଛି ଯୋଜନା। ରଥଯାତ୍ରାରେ ବଡ଼ ଅଘଟଣ ଘଟାଇବା ପାଇଁ ପାଣ୍ଡିଆନ ଗ୍ରୁପ ବଡ଼ ପ୍ଲାନ୍ କରିଥିବା ସୂଚନା ମିଳିଛି। ପୂର୍ବରୁ ଜଗନ୍ନାଥ ମନ୍ଦିର ବିଧି ବ୍ୟବସ୍ଥା ଓ ସଂସ୍କୃତିକୁ ନଷ୍ଟଭ୍ରଷ୍ଟ କରିଥିଲେ। ସରକାରରେ ରହି ରଥଯାତ୍ରା ବନ୍ଦ ପାଇଁ ଯୋଜନା କରିଥିବା ନୂଆ କଳାପାହାଡ଼ ଏବେ ପୁଣି ଜଗନ୍ନାଥଙ୍କ ରଥଯାତ୍ରାରେ ବିଘ୍ନ ଘଟାଇ ମୋହନ ସରକାରଙ୍କୁ ବଦନାମ କରିବା ପାଇଁ ବଡ଼ ଚକ୍ରାନ୍ତ କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ସବୁଠୁ ଆଶ୍ଚର୍ଯ୍ୟ କରିଛି ବିଜେଡି ନେତାଙ୍କ ପାଣ୍ଡିଆନ ପ୍ରେମ। ଏବେ ବି ବିଜେଡି ପରାଜୟ ପାଇଁ ସାରଙ୍କୁ ଦେଇପାରୁନାହାନ୍ତି ଦୋଷ। ସେ କାହିଁକି ନବୀନ ନିବାସ ଯାଉଛନ୍ତି ପଚାରି ପାରୁନାହାନ୍ତି ପ୍ରଶ୍ନ। ଅନ୍ୟପଟେ ପାଣ୍ଡିଆନକୁ ନେଇ କିଛି ନେତା ଅସନ୍ତୋଷ ପ୍ରକାଶ କଲେଣି। ସ୍ଥିତି ଏପରି ହେଲାଣି, ପାଣ୍ଡିଆନଙ୍କ ପାଇଁ ବିଜେଡି ଭାଙ୍ଗିବ ବୋଲି ଚର୍ଚ୍ଚା ହେଲାଣି। ତେବେ ପାଣ୍ଡିଆନ ଷଡ଼ଯନ୍ତ୍ରରୁ ମୁକୁଳିବା ପାଇଁ ମୋହନ ସରକାର ସତର୍କ ରହିବା ଦରକାର ବୋଲି ରାଜନୈତିକ ସମୀକ୍ଷକ କୁହନ୍ତି। ତେବେ ଦେଖାଯାଉ ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର ଜିତୁଛି ନା ଜନତାଙ୍କ ସରକାର ସବୁ ସମସ୍ୟାର ସମାଧାନ କରିପାରୁଛନ୍ତି। Bureau report, Kartavya news.